ଶାସନର ପ୍ରଥମ ବର୍ଷ ପୂର୍ତ୍ତି ପୂର୍ବରୁ ନିଜ ସରକାର ଉପଲବ୍ଧି ଗଣାଇଲେ ସିଏମ୍ ମୋହନ ମାଝୀ। କହିଲେ, ପ୍ରତିଶ୍ରୁତି ମୁତାବକ ପୂରଣ କରୁଛୁ ଲୋକଙ୍କ ଆଶା। ସୁଶାସନକୁ ପ୍ରାଥମିକତା ଦେବା ସହ ଦୁର୍ନୀତି ବିରୋଧରେ ଆରମ୍ଭ ହୋଇଛି ଲଢ଼େଇ। ଚଳିତ ଆର୍ଥିକ ବର୍ଷରେ ଦେବୁ ଆଉ 40,000 ନୂଆ ନିଯୁକ୍ତି। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସରକାରରୁ ଚିଠିର ଜବାବ ଏବେ ଯାଏଁ ଆସିନି। ମମତାଙ୍କ ଅହଙ୍କାରର ଜବାବ ଦେବେ ଲୋକେ। ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ବିଜେଡିର କାଉଣ୍ଟର। ଜନଜାଗରଣ ଅଭିଯାନ ଆରମ୍ଭ କରି ସରକାରକୁ ପ୍ରଚାର ସର୍ବସ୍ୱ କହି ନବୀନଙ୍କ କଡ଼ା ଟାର୍ଗେଟ। କହିଲେ, ଆୟୁଷ୍ମାନ ଭାରତ ଲାଗୁ ପରଠୁ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ଜବାବ ରଖିଲେ ମନମୋହନ। ଖୋଲୁଛି ଆଇଏଏସ୍ ଧୀମାନ ଚକମାଙ୍କ ଲାଞ୍ଚ କାରବାର ଭିତିରି କଥା। ଓଟିଭିକୁ ଅଭିଯୋଗକାରୀ କ୍ରସର ମାଲିକଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଅତ୍ୟଧିକ ଖଣିଜ ଉତ୍ତୋଳନ ପାଇଁ କୋଟିଏ 73 ଲକ୍ଷର ଫାଇନ୍ ରଫା ଦଫା ପାଇଁ ଦାବି କରିଥିଲେ 20 ଲକ୍ଷ। ଏପଟେ ଜେଲରେ ବିଗିଡ଼ିଲା ଚକମାଙ୍କ ସ୍ୱାସ୍ଥ୍ୟ। ପୁଣି ଚାଲିବ ଅପରେସନ ଆନାକୋଣ୍ଡା। ଓଡ଼ିଶା ଝାଡ଼ଖଣ୍ଡ ସୀମା ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ହେବ ବଡ଼ ଆକ୍ସନ। 14 ବର୍ଷ ପରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ନକ୍ସଲମୁକ୍ତ ଅଭିଯାନକୁ ଆହୁରି ଜୋରଦାର କରିବେ ସୁରକ୍ଷାକର୍ମୀ। ଭୁବନେଶ୍ୱର ପରେ କଟକ ରାଣୀହାଟ ଅଞ୍ଚଳର ବିଭିନ୍ନ ମେଡିସିନ ଦୋକାନ ଉପରେ ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ଧରପଗଡ଼। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ବିକାଯାଉଛି ଅନୱାଣ୍ଟେଡ୍ କିଟ୍। ଚାଲିଛି ଯାଞ୍ଚ। ଏବଂ କାଲି ସ୍ନାନ, ଆଜି ସେନାପଟା ଲାଗି। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀଜୀଉଙ୍କୁ ଲାଗି ହେଲା ସ୍ୱତନ୍ତ୍ର ସେନାପଟା। ଅପରପକ୍ଷେ କାଲି ହାତୀବେଶ ପାଇଁ ଚାଲିଛି ପ୍ରସ୍ତୁତି। ପଟି ଦିଅଁରେ କଳାକାର ଭରୁଛି ଶେଷ ରଙ୍ଗ।